ମାନେ ଦୁଇଟା ଆଜି ମାନେ ଦିବସ, ମାନେ ଗୋଟେ ଭଲ ଭଲ ଦିନ ଆମେ ପାଳନ କରୁଛୁ। ତେଣୁ ଟାଇମ୍ ମ୍ୟାନେଜମେଣ୍ଟ ବି ଦରକାର। ସେଥିଲାଗି ଆମେ ସକାଳୁ ଉଠିକି ସେଇଟା ରିପବ୍ଲିକ୍ ଡେ ପାଳନ କଲୁ। ତାପରେ ଆମର ସରସ୍ବତୀ ପୂଜା ପାଳନ ହେଲା, ଯେଉଁଟାକି ଆମର ଯଜ୍ଞ ମାଧ୍ୟମରେ ପାଳନ ହେଲା।
ହିଞ୍ଜିଳିରେ ଧୁମଧାମରେ ପାଳିତ ହେଲା ସରସ୍ବତୀ ପୂଜା। ହିଞ୍ଜିଳିକାଟୁ ନିକଟବର୍ତ୍ତୀ ରଙ୍ଗୁଣୀପଲ୍ଲୀଠାରେ GICM ଅନୁଷ୍ଠାନ ତରଫରୁ ବହୁ ଆଡମ୍ବରରେ ସରସ୍ବତୀ ପୂଜା ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ଆସି ମା ବୀଣାପାଣିଙ୍କୁ ପୂଜା ଅର୍ଚ୍ଚନା କରି ମାଙ୍କୁ ଆବାହନ କରିଥିଲେ। ଏକ ଅଭିନବ ପ୍ରୟାସରେ ସମାଜ କଲ୍ୟାଣ ପାଇଁ ସମସ୍ତ ଛାତ୍ରଛାତ୍ରୀ 108 ସୂକ୍ଷ୍ମ ଯଜ୍ଞ ମାଧ୍ୟମରେ ମାଙ୍କୁ ଆବାହନ କରିଥିଲେ। ବିଶ୍ୱଶାନ୍ତି ନିମନ୍ତେ ହୋଇଥିବା ଏହି ଯଜ୍ଞରେ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପରିଶେଷରେ ମାଙ୍କୁ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ପୁଷ୍ପାଞ୍ଜଳି ଅର୍ପଣ କରିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆଜି ହେଉଛି ମା ବାଗ୍ଦେବୀଙ୍କ ପୂଜା। ପୁରଠୁ ପଲ୍ଲୀ ଚାରିଆଡ଼େ ଉତ୍ସବ ମୁଖର ଦେଖିବାକୁ ମିଳୁଛି। ଆମେ ଅଛୁ ହିଞ୍ଜିଳିକାଟୁ ନିକଟବର୍ତ୍ତୀ ରଙ୍ଗୁଣୀପଲ୍ଲୀ ଏଠାରେ ଅବସ୍ଥିତ ଥିବା GICM ଶିକ୍ଷା ଅନୁଷ୍ଠାନରେ ଅଛୁ ଏବଂ ଏଠାକାର ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଆଜି ସକାଳୁ ମା ବାଗ୍ଦେବୀଙ୍କୁ ସ୍ମରଣ କରିବା ସହିତ ତାଙ୍କୁ ଆରାଧନା ମଧ୍ୟ କରିଛନ୍ତି। ଏବଂ ଆଉ ଗୋଟେ କଥା, ଆଜି କେବଳ ସରସ୍ବତୀ ପୂଜା ନୁହେଁ, ଆଜି ସାଧାରଣତନ୍ତ୍ର ଦିବସ ମଧ୍ୟ। ପିଲାମାନେ ସକାଳୁ ସକାଳୁ ଆସି ସେମାନେ ପ୍ୟାରେଡ୍ ମଧ୍ୟ କରିଥିଲେ ଏବଂ ସମସ୍ତେ ପତାକା ଉତ୍ତୋଳନ ମଧ୍ୟ କରିଥିଲେ। କାହିଁକିନା ଇଏ ଆଜି ସବୁଠୁ ବଡ଼ କଥା ହେଲା, ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ ପର୍ବ ଯେହେତୁ ପଡ଼ୁଛି, ସେଥିପାଇଁ ଚାରିଆଡ଼େ ଖୁସିର ମାହୋଲ ଗୋଟେ ପ୍ରକାର ଦେଖିବାକୁ ମିଳୁଛି। ଆଉ ଆଜି ଆମେ ଏଇ GICM ଶିକ୍ଷା ଅନୁଷ୍ଠାନରେ ଅଛୁ। ଏଠାକାର ଯେଉଁମାନେ ଛାତ୍ରଛାତ୍ରୀମାନେ ଥିଲେ, ସେମାନେ ଯଜ୍ଞରେ ନିଜକୁ ସାମିଲ କରିକି ସଂସାରର କେମିତି ମଙ୍ଗଳ ହେଇପାରିବ ତାକୁ ମଧ୍ୟ ସେମାନେ ଆଖି ଦୃଷ୍ଟିରେ ରଖି ମାଆଙ୍କୁ ସ୍ମରଣ କରିଥିଲେ। ମାଆଙ୍କୁ ମଧ୍ୟ ଯାହାର କିଛି ମନସ୍କାମନା ଥିଲା, ସେମାନେ ମଧ୍ୟ ମାଆଙ୍କୁ ମାଗିଥିଲେ। ଆମ ପାଖରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେମାନେ ଆଜି କେତେବେଳୁ ଆସିଲେଣି, ସେମାନେ ଆଜି କ'ଣ କହିବେ, ମାଆଙ୍କୁ କେମିତି ସ୍ମରଣ କଲେ, କେମିତି ବନ୍ଦନା ମାଧ୍ୟମରେ କେମିତି ସ୍ମରଣ କଲେ, କ'ଣ କଲେ ସେ ବିଷୟରେ ମଧ୍ୟ।
ମାନେ ଦୁଇଟା ଆଜି ମାନେ ଦିବସ, ମାନେ ଗୋଟେ ଭଲ ଭଲ ଦିନ ଆମେ ପାଳନ କରୁଛୁ। ତେଣୁ ଟାଇମ୍ ମ୍ୟାନେଜମେଣ୍ଟ ବି ଦରକାର। ସେଥିଲାଗି ଆମେ ସକାଳୁ ଉଠିକି ସେଇଟା ରିପବ୍ଲିକ୍ ଡେ ପାଳନ କଲୁ। ତାପରେ ଆମର ସରସ୍ବତୀ ପୂଜା ପାଳନ ହେଲା, ଯେଉଁଟାକି ଆମର ଯଜ୍ଞ ମାଧ୍ୟମରେ ପାଳନ ହେଲା। ପ୍ରତିଟି ପିଲା, ପ୍ରତିଟି ସମସ୍ତେ ନିଜ ନିଜର ଯଜ୍ଞ କଲେ। ଆଉ ଆମେ ଭଗବାନଙ୍କୁ ଡାକିଲୁ, ଆରାଧନା କଲୁ କି ଆମର କଲେଜ ହଉ କିମ୍ବା ଆଖପାଖ ଯିଏ ବି ହଉ ସୁଖ ଶାନ୍ତିରେ ରୁହନ୍ତୁ। ଆଉ ନିଜ ଘର ପରିବାର ବିଷୟରେ ବି ଡାକିଲୁ।
କ'ଣ କହିବେ, କରୋନା ପାଇଁ 2 ବର୍ଷ ସମସ୍ତେ ଗୋଟେ ପ୍ରକାର ଏମିତି ଏଇ ଯେଉଁ ସମସ୍ତେ ମିଳିମିଶି ଛାତ୍ରଛାତ୍ରୀମାନେ ମାଆଙ୍କୁ ସ୍ମରଣ କରୁଛନ୍ତି। କରୋନା ପାଇଁ 2 ବର୍ଷ ପାଇଁ ସମସ୍ତେ ଗୋଟେ ପ୍ରକାର ପୂଜା ଫିକା ପଡ଼ିଥିଲା, ସମସ୍ତେ ଅଳ୍ପ ଛାତ୍ରଛାତ୍ରୀ ମାଧ୍ୟମରେ ଥାଇକି ହେଇଥିଲା। କିନ୍ତୁ ଏଇଥର କରୋନା କଟକଣା ହଟିଯାଇଛି ଏବଂ ସମସ୍ତେ ଏକତ୍ରିତ ହୋଇକି ମାଆଙ୍କୁ ସ୍ମରଣ କରୁଛନ୍ତି। କେତେ ଖୁସି ଲାଗୁଛନ୍ତି ଆଉ ଆଜି ଆପଣ ମାଆଙ୍କୁ କ'ଣ ମାଗିଲେ?
ଖୁସି ତ ବହୁତ ଲାଗୁଛି, କାହିଁକିନା ଏବେ ଆଜି ସରସ୍ବତୀ ପୂଜା ଆଉ ରିପବ୍ଲିକ୍ ଡେ ଦୁଇଟି ଯାକ ହେଇଥିଲା। ପ୍ରଥମେ ଆମେ ରିପବ୍ଲିକ୍ ଡେ କଲୁ, ତାପରେ ସରସ୍ବତୀ ପୂଜା କଲୁ। ଆମେ 108 ଯଜ୍ଞ, 108 ମହାକୁଣ୍ଡୀୟ ଯଜ୍ଞ କରିଥିଲୁ ଏବଂ ସେଥିରେ ସମାଜ ମଙ୍ଗଳ, ନିଜ ପାଇଁ, କଲେଜ ପାଇଁ, ସମସ୍ତଙ୍କ ପାଇଁ ମାଗିଲୁ। ଆଉ ଏତେ ବର୍ଷ ପରେ, ମାନେ 2 ବର୍ଷର ବ୍ୟବଧାନରେ ଏଇଟା ହେଇପାରିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଏବଂ କେତେ ଖୁସି ଅଛନ୍ତି ଆପଣ?
ମୋ ନାଁ ମୋନାଲିସା ବିଶ୍ୱାଳ। ଆମେ ସକାଳ 7ଟାରୁ ଏଇଠି ଅଛୁ। ଆଜି ରିପବ୍ଲିକ୍ ଡେ ଆଉ ସରସ୍ବତୀ ପୂଜା ଦୁଇଟି ଯାକ। ତ ଫାର୍ଷ୍ଟ ଆମେ ରିପବ୍ଲିକ୍ ଡେ ସେଲିବ୍ରେଟ୍ କଲୁ, ତ ପ୍ୟାରେଡ୍ କଲୁ, ଫ୍ଲାଗ୍ ହୋଷ୍ଟିଂ ହେଲା, ତାପରେ ଅଲଗା ସବୁ ପ୍ରୋଗ୍ରାମ୍ ହେଲା ପରେ ଆମେ ସବୁ 108 ମହାକୁଣ୍ଡ ଯଜ୍ଞ କଲୁ। ତ ସବୁ ମିଳାମିଶା କରି କଲୁ ବୋଲି ବହୁତ ଖୁସି ଲାଗୁଛି। ଆଉ ଯଜ୍ଞ
ଆମେ ସରସ୍ବତୀ ମନ୍ତ୍ର ଗାଇ ମାଆଙ୍କୁ ଆବାହନ କଲୁ, ଯାହା ଓମ୍ ସରସ୍ୱତୀ ବିଦ୍ମହେ ବ୍ରହ୍ମପୁତ୍ରେ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏବଂ ଆମର ଗାୟତ୍ରୀ ମନ୍ତ୍ର ମଧ୍ୟ ଥିଲା ସେଥିରେ, ଓମ୍ ଭୂର୍ଭୁବଃ ସ୍ୱାହା ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏହି ମନ୍ତ୍ର ଦ୍ୱାରା ଆମେ ମାଆଙ୍କୁ ଆବାହନ କରିଥିଲୁ।
ଯେମିତିକି ଆପଣ ଦେଖୁଛନ୍ତି, ସମସ୍ତେ ଗୋଟେ ପ୍ରକାର ସକାଳୁ ଆସିଲେଣି। ସେମାନଙ୍କ କହିବା କଥା ଯେ ଆମେମାନେ ସମସ୍ତେ ସକାଳୁ ଆସିଲୁଣି। ସକାଳୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପତାକା ଉତ୍ତୋଳନ ହେଇଥିଲା ଏବଂ ପରେ ପରେ ମା ବାଗ୍ଦେବୀଙ୍କୁ ସମସ୍ତେ ସ୍ମରଣ କରିଥିଲେ ବିଭିନ୍ନ ଶ୍ଲୋକ ମାଧ୍ୟମରେ ଏବଂ ଯଜ୍ଞ ମାଧ୍ୟମରେ ମାଆଙ୍କୁ ସ୍ମରଣ କରିଥିଲେ ଏବଂ ବିଭିନ୍ନ ଯାହାର ଯେଉଁ ମନସ୍କାମନା ଥିଲା, ସେଇ ମନସ୍କାମନା ମଧ୍ୟ କେମିତି ସେମାନଙ୍କର ପୁରା ହେଇପାରିବ ତାକୁ ମଧ୍ୟ ଆଖି ଆଗରେ ରଖି ସେମାନେ ମାଆଙ୍କୁ ଆହ୍ୱାନ କରିଥିଲେ। ଆମ ସହିତ ଏଇ ଅନୁଷ୍ଠାନର ଯିଏ ଅଧ୍ୟକ୍ଷା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେମିତି ସବୁ ମାହୋଲ ରହିଥିଲା, ପ୍ରସ୍ତୁତି କେମିତି ରହିଥିଲା, ପିଲାମାନେ କେତେ ସଂଖ୍ୟକର ପିଲାମାନେ ଆସିକି ଏଠି ଯୋଗଦାନ କରିଥିଲେ, କ'ଣ କହିବେ? ମ୍ୟାଡ଼ାମ, ସ୍ୱାଗତ କରୁଛି ସଂଘର୍ଷ ଟିଭିକୁ।
ନମସ୍କାର। ଆଉ ଆମେ ଗାୟତ୍ରୀ କଲେଜ ହିଞ୍ଜିଳିକାଟୁ ଆଜି ମହାଆଡ଼ମ୍ବରରେ ଆମର ସାଧାରଣତନ୍ତ୍ର ଦିବସ ପାଳନ ହେଲା ତଥା ସରସ୍ୱତୀ ମାଙ୍କ ଶ୍ରୀପଞ୍ଚମୀ ବସନ୍ତ ପଞ୍ଚମୀ ମଧ୍ୟ ପାଳନ ହେଲା। ଏହି ଅବସରରେ ପିଲାମାନେ ସୂକ୍ଷ୍ମ ଯଜ୍ଞ 108 କୁଣ୍ଡୀୟ ସୂକ୍ଷ୍ମ ଯଜ୍ଞ କରିଥିଲେ। ଆଉ ନିଜେ ନିଜେ ସମସ୍ତେ ଯଜ୍ଞ ସେଟ୍ ଧରି ନିଜେ ନିଜେ ଯଜ୍ଞ କଲେ। ଆଉ ପିଲାମାନେ ଯଜ୍ଞ ଶିଖିଛନ୍ତି। ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ ବେସିସ୍ରେ କରାହେଇଥିଲା। ପିଲାମାନେ ବହୁତ ଖୁସି ଆଜି ଯଜ୍ଞ କରିକି। ଆଉ ଏ ଯଜ୍ଞ ଦ୍ୱାରା ପରିବେଶର ପରିଷ୍କାର ହେବା ସହିତ ଜଗତର ମଙ୍ଗଳ ହେବ, ଏହି କାମନା କରିବି।
ସେଇ ଅନୁଷ୍ଠାନର ଆମ ପାଖରେ ସାର୍ ଅଛନ୍ତି। ସାର୍ ମଧ୍ୟ ଆମେ ଦେଖୁଥିଲୁ ଯଜ୍ଞରେ ସେ ବହୁତ ବ୍ୟସ୍ତ ଥିଲେ ଏବଂ କେମିତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ ତାକୁ ନେଇ ମଧ୍ୟ ଯଜ୍ଞରେ ସେ ବିଭିନ୍ନ ଶ୍ଲୋକ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରୁଥିଲେ। ସବୁ ତାଙ୍କଠୁ ବୁଝିବା, ପଚାରି ବୁଝିବା ପଛରେ ରହସ୍ୟ କ'ଣ ରହିଛି। ଏଇ ଯେଉଁ ଯଜ୍ଞ ହେଉଛି, ଏ ଯଜ୍ଞ ତ ଆମେ ଆଗରୁ କେବେ ଦେଖିନଥିଲୁ, କିନ୍ତୁ ୟା ପଛରେ କାରଣ କ'ଣ ରହିଛି ସେ ବିଷୟରେ ମଧ୍ୟ ତମ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି।
ନମସ୍କାର, ମୁଁ ଗାୟତ୍ରୀ କଲେଜର ତରଫରୁ ସଂଘ ଟିଭିକୁ ନମସ୍କାର କହୁଛି। ଆଜି ଆକ୍ଚୁଆଲି ଗୋଟେ ବହୁତ ବଡ଼ ଦିନ, ଯେଉଁଥିରେ କି ଭାରତର ଗଣତନ୍ତ୍ର, ଭାରତର ସାଧାରଣତନ୍ତ୍ର ଦିବସ ଏବଂ ମା ସରସ୍ୱତୀଙ୍କ ଜନ୍ମଦିନ। ଏହି ଦୁଇ ଦିନର ଆଡ଼ମ୍ବର ଆମେ ବହୁତ ଖୁସିରେ ପାଳନ କଲୁ। ଏହି ପର୍ବରେ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ଚାହିଁଥିଲୁ ଯେ ପ୍ରତିଥର ବହୁତ ଗୁଡ଼ିଏ ପୂଜା ହୁଏ, ଯେଉଁଥିରେ ଗୋଟିଏ କୁଣ୍ଡରେ ପୂଜା ହେଉଛି, ଯଜ୍ଞ ହେଉଛି। କିନ୍ତୁ ଆମେ ଚାହିଁଲୁ ଯେ 108 କୁଣ୍ଡ ଯଜ୍ଞ କରିବା, 108 ପିଲାଟିକୁ, 108 ଜଣ ପିଲାଙ୍କୁ 108 କୁଣ୍ଡରେ ତାଙ୍କୁ ଯଜ୍ଞ ମାଧ୍ୟମରେ ତାଙ୍କୁ ଗୋଟେ ଟ୍ରେନିଂ ଦେବା, ଯେଉଁଥିରେ କି ଯଜ୍ଞର ମହତ୍ତ୍ୱ କ'ଣ, ଯଜ୍ଞ ଦ୍ୱାରା କ'ଣ ସଂସାର କେମିତି ଉନ୍ନତି ହେଉଛି, ନିଜ ପରିବାର କେମିତି ଉନ୍ନତି ହେଉଛି, ନିଜର ଆର୍ଥିକ ସ୍ଥିତି କେମିତି ଉନ୍ନତି ହେଉଛି, ତାଙ୍କୁ ସେ ବୁଝେଇଲୁ। ଆଉ ପିଲାଙ୍କୁ କହିଲୁ ଯେ ପ୍ରତିଦିନ ଯଦି ନିଜ ଘରେ ଏହି ପ୍ରକାର ସୂକ୍ଷ୍ମ ଯଜ୍ଞ କରିବେ, ତାହେଲେ ନିଶ୍ଚୟ ଦେଖିବେ ଭବିଷ୍ୟତରେ ତାଙ୍କ ଘର ଉଜ୍ଜଳ ହେବ।
ଜୀବନର ଚଲାପଥକୁ କେମିତି ଆଗକୁ ନେଇପାରିବେ, ଆମ ସହିତ ଏଇ କଲେଜର କିଛି ଛାତ୍ର ମଧ୍ୟ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଯେହେତୁ ଆଜି ମୁଁ ଆଗରୁ କହିଛି, ଆଜି ସାଧାରଣତନ୍ତ୍ର ଦିବସ, ଏପଟେ ମା ବାଗ୍ଦେବୀଙ୍କର ପୂଜା ମଧ୍ୟ। ସେମାନେ କେତେ ସକାଳୁ ଆସିଲେଣି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିବ, କ'ଣ କହିବେ? ଆପଣ କେତେବେଳୁ ଆସିଲେଣି?
ଆଜି ଆମେ ସକାଳେ 7ଟା ବେଳେ ଆସିଲୁ ଆମେ। ଯେମିତିକି ଆଜି ସାଧାରଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜା ମଧ୍ୟ, ସେଥିଲାଗି ଆମେ ଭୋର ସକାଳୁ ଆସି ଆମେ ଆମର କଲେଜରେ ପ୍ୟାରେଡ଼ ଆମେ ଷ୍ଟାର୍ଟ କରିଥିଲୁ ଏବଂ ଜାତୀୟ ପତାକା ଉତ୍ତୋଳନ ମଧ୍ୟ ହେଇଥିଲା। ତାପରେ ଆମେ ସରସ୍ୱତୀ ପୂଜା ଷ୍ଟାର୍ଟ କରିଥିଲୁ। 108 କୁଣ୍ଡିଆ ସରସ୍ୱତୀ ପୂଜା ଆମର 108 କୁଣ୍ଡିଆ ଯଜ୍ଞ ହେଇଥିଲା, ଯାହାଦ୍ୱାରା ଆମେ ବହୁତ ଖୁସି। ଏବଂ ଏଇ ଯଜ୍ଞ ଦ୍ୱାରା ଆମ କଲେଜର ଏବଂ ସମସ୍ତେ ଆମ ଜୁନିୟର ସିନିୟର ଭାଇମାନେ ସମସ୍ତଙ୍କର ଆମର ମାଇଣ୍ଡ କନସେନ୍ଟ୍ରେଟ୍ ହେଉଛି, ଆଧ୍ୟାତ୍ମିକ ଗୁଣ ବଢ଼ୁଛି, ଯାହାଦ୍ୱାରା ଆଉ ଏଇ କୁଣ୍ଡ ଯଜ୍ଞ କୁଣ୍ଡ ଦ୍ୱାରା 5-6 କିଲୋମିଟର ପର୍ଯ୍ୟନ୍ତ ପରିବେଶ ମଧ୍ୟ ସଫା ରହୁଛି ଆଉ ଲୋକମାନେ ସୁଖ ଶାନ୍ତିରେ ରହୁଛନ୍ତି।
ନିଶ୍ଚିତ ରୂପେ ସମସ୍ତଙ୍କର ମନ ଗୋଟେ ପ୍ରକାର ଖୁସି ଅଛି। ସେମାନେ ସକାଳୁ ସକାଳୁ ଆସିଲେଣି, ଫ୍ଲାଗ ହୋଷ୍ଟିଂ ହୋଇଥିଲା, ତାପରେ ମା ବାଗ୍ଦେବୀଙ୍କୁ ସେମାନେ ସ୍ମରଣ କରିଥିଲେ, କେମିତି ସେମାନଙ୍କର ଜୀବନର ଚଲାପଥ କେମିତି ଉନ୍ନତି ହେଇପାରିବ। ଆମ ସହିତ ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବେ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ସନ୍ଦୀପ କୁମାର ସ୍ୱାଇଁ, ମୁଁ GSM student. ଆଜି ହେଉଛି ଏକ ପବିତ୍ର ଦିନ, ଯେଉଁଟାକି ମା ସରସ୍ୱତୀ ଏବଂ ଆମର ଦେଶର ଗଣତନ୍ତ୍ର ଦିବସ। ଆମର ଗଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜାକୁ ଏକତ୍ରିତ ପାଳନ କରିବା ପାଇଁ ଆମେ ସମସ୍ତେ ଛାତ୍ରଛାତ୍ରୀ ଭୋର ସକାଳ 7ଟାରୁ ଏଠାରେ ଏକତ୍ରିତ ହୋଇଅଛୁ। ପ୍ରଥମେ ଆମର ସାଧାରଣତନ୍ତ୍ର ଦିବସଟିକୁ ପାଳନ କରିବାକୁ ଯାଇ ଆମର ଯେଉଁ ନୀତି ନିୟମ ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ଫ୍ଲାଗ ହୋଷ୍ଟିଂ ସହିତ ଆମର ପ୍ୟାରେଡ଼କୁ ସବୁ ସମ୍ବର୍ଦ୍ଧନା ଦେବା ସହିତ ସବୁ ନୀତିକାନ୍ତି କାର୍ଯ୍ୟକ୍ରମ ଗୁଡ଼ିକ ଆମର ଆୟୋଜିତ ହୋଇଥିଲା। ତାପରେ ଆମର 108 ମହାଯଜ୍ଞ କୁଣ୍ଡକ ସହିତ ପ୍ରତ୍ୟେକ ପିଲାମାନଙ୍କ ଦ୍ୱାରା ଯେଉଁ ଉତ୍ସାହଟି ରହିଛି, ଆମେ ସେଥିର ଦ୍ୱାରା ତାର ଫାଇଦା ବି ଉଠେଇ ଯାଇଥିଲୁ। ଆଉ ଜୀବନରେ ମୋର ଏଇଟା ଯେଉଁଟାକି ଏକା ମୁଁ ଫାଷ୍ଟ ଯଜ୍ଞ କରିଥିଲି, ଯେଉଁଟାକି ମୁଁ ବହୁତ ଖୁସି ଅଛି ଏବଂ ଏହି ଯଜ୍ଞ ଦ୍ୱାରା ମୁଁ ଭାବିପାରୁଛି କି ମୋର ବହୁତ ଭଲ ହେବ ବୋଲି। ଆଉ ଆଶା ରଖୁଛି ଆଗକୁ ମୁଁ ଯଜ୍ଞରେ ନିଜକୁ ନିଜେ ନିୟୋଜିତ କରିବା ସହ ମୁଁ ମୋ ଲାଇଫକୁ ଆଗେଇ ଯିବି।
ନିଶ୍ଚିତ ରୂପେ ସମସ୍ତେ ଗୋଟେ ପ୍ରକାର ଖୁସି ଅଛନ୍ତି, ଖୁସିର ମାହୋଲ ଅଛି, କାହିଁକିନା ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ ପର୍ବ ପଡ଼ୁଛି। ମୁଁ ପୁଣି ଥରେ ସେଇ କଥା କହିବି, ଦୀର୍ଘ 2 ବର୍ଷ ହେଲା ଛାତ୍ରଛାତ୍ରୀମାନେ ହୁଏତ ଗୋଟିଏ ଜାଗାରେ ଏକତ୍ରିତ ହେଇ ଏମିତି ମାଆଙ୍କୁ ସ୍ମରଣ କରିପାରୁନଥିଲେ, ଯେହେତୁ କରୋନା ଥିଲା। ତ ସେଇ ବିଷୟରେ ଆମେ କଥା ହେବା। କ'ଣ କହିବେ, 2 ବର୍ଷ ହେଲା ଆପଣ ସମସ୍ତେ ମିଶିକି ଆପଣ ମାଆଙ୍କୁ ସ୍ମରଣ କରିପାରୁନଥିଲେ, ବର୍ତ୍ତମାନ କରୋନା ନାହିଁ, ଆପଣ ମିଶିକି ସବୁ ମାଆଙ୍କୁ ସ୍ମରଣ କରୁଛନ୍ତି, କେତେ ଖୁସି ଅଛନ୍ତି?
ବିଗତ 2 ବର୍ଷ ହେଲା କରୋନା ଯୋଗୁଁ ଆମେ ଏକତ୍ରିତ ହୋଇ ମାଆଙ୍କର ପୂଜା କରିପାରୁନଥିଲୁ। କିନ୍ତୁ ଏ ବର୍ଷ ସୌଭାଗ୍ୟର କଥା ଯେ ଆମେ ସମସ୍ତେ ଏକାଠି ହୋଇ ଗୋଟେ 108 କୁଣ୍ଡିଆ ଗୋଟେ ଯଜ୍ଞ ଆମେ ଆୟୋଜନ କରିଥିଲୁ। ସେଥିପାଇଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପେ ବହୁତ ଖୁସି ଅଛନ୍ତି ସେମାନେ। ସେମାନଙ୍କର କହିବା କଥା ଯେ ଗୋଟିଏ ଦିନରେ ଦୁଇ ଦୁଇଟି ପର୍ବ, ଗୋଟିଏ ପଟେ ସାଧାରଣତନ୍ତ୍ର ଦିବସ ଏବଂ ଅନ୍ୟପଟେ ମା ବାଗ୍ଦେବୀଙ୍କର ପୂଜା, ଚାରିଆଡ଼େ ଉତ୍ସବ ମୁଖର। କଲେଜର ସମସ୍ତ ଛାତ୍ରଛାତ୍ରୀମାନେ 108 ସୂକ୍ଷ୍ମ ଯୁଗ୍ମ ଦ୍ୱାରା ସଂସାରକୁ ଗୋଟେ, ଦୁନିଆକୁ ଗୋଟେ ନୂଆ ମେସେଜ ମଧ୍ୟ ଦେଇଛନ୍ତି ଯେ ସମାଜର କେମିତି ମଙ୍ଗଳ ହେଇପାରିବ ଏବଂ ସେମାନଙ୍କର ଜୀବନ ମଧ୍ୟ ଶାନ୍ତି ଶୃଙ୍ଖଳାରେ କେମିତି କଟିପାରିବ। ଏବଂ ଯେତେବେଳେ ମା ବାଗ୍ଦେବୀଙ୍କର ପୂଜା ଅର୍ଚ୍ଚନା ସରିବ, ତାପରେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସେମାନେ ପ୍ରସାଦ ସେବନ କରି ସମସ୍ତେ ପୁଣି ଥରେ ଯିଏ ଯାହା ଘରକୁ ଯିବା ପାଇଁ ପ୍ରୟାସ କରିବେ। ହିଞ୍ଜିଳିକାଟରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।